ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଗଣ୍ଡଳା ଗ୍ରାମ ମଝି ସାହିରେ ଯୁବକଙ୍କୁ ହତ୍ୟା କରାଯାଇଛି। ଗତ ମଧ୍ୟରାତ୍ରିରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସେହି ଗ୍ରାମର ବିଜୟ ପାଣିଗ୍ରାହୀ। ମଦ ପିଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ତେବେ ଗଣ୍ଡଗୋଳର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ହିଞ୍ଜିଳି ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ହତ୍ୟା ମଦ ଓ ବାଲି ବ୍ୟବସାୟୀକୁ ନେଇ ହେଉଥିବାର ନଜର ରହିଛି। ଯଦି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରା ନଗଲେ ଏଭଳି ହତ୍ୟାକାଣ୍ଡ ପୁଣି ଘଟିବାର ସମ୍ଭାବନା ରହିଛି। ହିଞ୍ଜିଳିକାଟରୁ ବିଶ୍ୱମ୍ବର ସାହୁଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।